ଓଲ୍ଡ ଟାଉନ୍ ରହିଛି, ଓଲ୍ଡ ଟାଉନ୍ ରଥ ରୋଡ଼ରେ ରହିଛୁ। ରଥ ରୋଡ଼ରେ ତ କହିବା ଯଦି ଏଇଠି ଗୋଟେ ପରେ ଗୋଟେ ମେଢ଼, ଗୋଟେ ପରେ ଗୋଟେ ମେଢ଼ ଆକର୍ଷଣୀୟ ଭାବେ ତାଙ୍କର ବାଦ୍ୟଯନ୍ତ୍ର ସହିତ ଶୋଭାଯାତ୍ରା କରି ମାଆଙ୍କୁ ଅନ୍ତିମ ମେଲାଣି ଦେବେ। ଆଉ ଏଇ ଯେଉଁ ପର୍ବ ରହିଛି, ଏଇ ଭସାଣି ପର୍ବ ରହିଛି, ଯେଉଁ 4 ଦିନ 5 ଦିନ ପରେ ମାଆଙ୍କର ଆଜି ଭସାଣି କରାଯାଉଛି, ତାହା ହେଉଛି ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି କରିଛି। ଯଦି କହିବା ଭୁବନେଶ୍ୱରରେ ପାଣିପାଗ କଥା, ପାଣିପାଗ ଗୋଟେ ବିଭିନ୍ନ ପ୍ରକାର ଜାଗାରେ, ବିଭିନ୍ନ ଜାଗାରେ ବହୁତ ଜୋରରେ ବର୍ଷା ମଧ୍ୟ ରହୁଛି। ଯଦି ଏଇ ସ୍ଥାନ କଥା କହିବା, ଏଠି ମଧ୍ୟ ପ୍ରବଳ ଜୋରରେ ବର୍ଷା ରହିଛି। କିନ୍ତୁ ବର୍ଷା କଦାପି ଲୋକମାନଙ୍କର କୌଣସି ଆଗ୍ରହ ଆଉ ଇଚ୍ଛା ଶକ୍ତି ଆଗରେ ବାଧା ସାଜିପାରିନି। ଯଦି ବର୍ଷାରେ ଲୋକମାନେ ନିଜର ପରିବାର ସହ ଆସିକି ଏଠି ମାଆଙ୍କ ଦର୍ଶନ କରୁଛନ୍ତି, ମାଆଙ୍କ ଅନ୍ତିମ ଯାତ୍ରାର ସଭା ବଢ଼ାଉଛନ୍ତି। ଆଉ ଲୋକମାନେ ଚାହୁଁଛନ୍ତି କି କେମିତି ମାଆଙ୍କୁ ଆଜି ମାଆଙ୍କୁ ଭଲସେ ଦେଖିବେ ଆଉ ମାଆଙ୍କର ଅନ୍ତିମ ଯାତ୍ରାରେ ନିଜକୁ ସାମିଲ କରିପାରିବେ। ଯଦି କହିବା ତ ମା ଆଜି 2 ବର୍ଷ ପରେ ମାଆଙ୍କର ଏଇ ଅନ୍ତିମ ଯାତ୍ରାରେ ଲୋକମାନେ ଯୋଡ଼ି ହେଇପାରୁଛନ୍ତି, ସେଥିପାଇଁ ଗୋଟେ ବଡ଼ ଆନନ୍ଦ ଓ ଗୋଟେ ଉତ୍ସାହର ରହିଛି, ଗୋଟେ ଆବେଗ ରହିଛି। ଯଦି ଏଇ ଜାଗାର କଥା କହିବା, ଏଇ ଜାଗାରେ ମଧ୍ୟ ବିଭିନ୍ନ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେମିତି ରଥ ରୋଡ଼ ଆରମ୍ଭ ଆଉ ରଥ ରୋଡ଼ ଶେଷରେ ଟ୍ରାଫିକ୍ ପକ୍ଷରୁ ଭାରୀ ଯାନ ଯିବା ଆସିବା ପାଇଁ ନିଷେଧ କରାଯାଇଛି, ଯେଉଁଥିପାଇଁ କି ଟ୍ରାଫିକ୍ ସମସ୍ୟା ନ ହେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ଏଇଟା ଆମେ ଯେଉଁ ଓଲ୍ଡ ଟାଉନ୍ ରହିଛି, ତାଙ୍କର ଜଣେ ସଭାପତି ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କି କେମିତି ସେମାନେ ବ୍ୟବସ୍ଥା କରୁଛନ୍ତି। ଯେହେତୁ 2 ବର୍ଷ ପରେ ମାଆଙ୍କର ଦର୍ଶନ କରୁଛନ୍ତି ଭକ୍ତ, ତ ତାକୁ ନେଇ କ'ଣ ଆଲୋଚନା କରିବା, କେମିତି ବ୍ୟବସ୍ଥା କରାଯାଇଛି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତ କ'ଣ କହିବେ ଯେ ଆଜି ହେଉଛି ମାଆଙ୍କର ଅନ୍ତିମ ଯାତ୍ରା, କୁଆଡ଼ୁ କୁଆଡ଼େ ବ୍ୟବସ୍ଥା କରୁଛନ୍ତି?
ଇଏ ପୁରୁଣା ବର୍ଷର ଇଏ ହେଉଛି ଆମର ଯେମିତି କଟକ ହେଉଛି ଗୋଟେ ଭାଇଚାରାର ସହର, ଆମେ ପୁରୁଣା ଭୁବନ ହେଉଛି 100 ବର୍ଷର ପୁରୁଣା ଭୁବନେଶ୍ୱର ହେଉଛି 100 ବର୍ଷର ପୁରୁଣା ଏଇ ପୂଜା। ଏବେ କ୍ୟାପିଟାଲ ଆରମ୍ଭ ହୋଇଗଲା, କ୍ୟାପିଟାଲ ସିନା ମେଢ଼ ହେଉଛି, କିନ୍ତୁ ପ୍ରଥମେ ଦେଖାଯାଏ 100 ବର୍ଷ ପୂର୍ବରୁ ଏଇ ଓଲ୍ଡ ଟାଉନ୍, ଯିଏକି ପୁରୁଣା ଭୁବନେଶ୍ୱର ଲିଙ୍ଗରାଜଙ୍କର ସ୍ଥାନରେ ଏଇଠି ହିଁ ପୂଜାଟା ଆରମ୍ଭ ହେଉଥିଲା। ପ୍ରତ୍ୟେକ ସାହି, ଯେଭଳି କଟକରେ ସାହିରେ ଭାଇଚାରା, ସେଇଭଳି ଏଇଭଳି କଟକର ମଧ୍ୟ ଭାଇଚାରା ଏଠି ଭୁବନେଶ୍ୱରରେ ଦେଖିବାକୁ ମିଳେ ଓଲ୍ଡ ଟାଉନ୍। ଓଲ୍ଡ
ବର୍ତ୍ତମାନ ଆଜି ଯେହେତୁ ମାଆଙ୍କର ଅନ୍ତିମ ଯାତ୍ରା ରହିଛି, ଲୋକମାନଙ୍କ ପାଖରେ ଭିଡ଼ ବେଶୀ ରହିଛନ୍ତି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ଷା ପାଗ ଗୋଟେ ବାଧ ସାଜିଲା ଭଳିଆ ଲାଗୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଏଠି କହୁଛନ୍ତି ଯେଉଁ ପିଲାମାନେ ଅଛନ୍ତି, ଆମର ଭଲେଣ୍ଟିୟର ପ୍ରତ୍ୟେକ ସାହିର 50-100 ଲେଖେ ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ବହୁତ ମାନେ ଡିସିପ୍ଲିନ୍ ୱେରେ କଣ୍ଟ୍ରୋଲ କରିକି ନେଉଛନ୍ତି। ଆଉ ଏଠି ପୋଲିସର ଆମର ପ୍ରୋଟେକ୍ସନର ଦରକାର ପଡ଼ୁନି, କାରଣ ପୋଲିସ ବି ହାତ ଟେକି ଦେଇଛି, କହିଛି ଆମେ ଆପଣମାନଙ୍କର ମେଢ଼ ଆପଣ କେମିତି ସୁରୁଖୁରୁରେ ଯିବେ। ସେଇଭଳି ଆମର
ଆଜି କଥା କହିବା, ରଥ ରୋଡ଼ କଥା କହିବା, ରଥ ରୋଡ଼ ଆଜି କେତେ ମେଢ଼ ଯିବାର ପ୍ରାୟ ଆମେ କହିବା?
ଆମର ହେଉଛି ଏଇ ଓଲ୍ଡ ଟାଉନ୍ ରହୁଛି 29 ଟୁ 30ଟି ମେଢ଼, ଆଉ ପ୍ରତ୍ୟେକ ମେଢ଼ ଗୋଟେ ସଠିକ୍ ଜାଗାରୁ ଆସନ୍ତି ଏବଂ ବୁଲିକିରି ଆରମ୍ଭ ହୁଏ ଗୋସାଘର ଛକରୁ ଏବଂ ଯାଆନ୍ତି ଦୟା ନଦୀରେ ବିସର୍ଜନ ହୁଅନ୍ତି। ଯିବା ସମୟରେ ଆମର ଏଠି ବ୍ରାହ୍ମଣ ନିଯୋଗ ପଡ଼େ, ଦେନ୍ ବଢ଼େଇବାଙ୍କ ପଡ଼େ, ଦେନ୍ ସେପଟେ ବଡ଼ୁ ନିଯୋଗ ପଡ଼େ। ଏଇଭଳି ବଜାର ଦେଇ ଆପଣଙ୍କ ଠାକୁର ଲିଙ୍ଗରାଜ ମନ୍ଦିର ସାମ୍ନା ଦେଇ ଯାଇକରି ଗଙ୍ଗାରେ ବିସର୍ଜନ ହୁଅନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେମିତିକି ଆପଣ ବର୍ତ୍ତମାନ ଭୁବନେଶ୍ୱର ପାଣିପାଗ ଭିତରେ ମଧ୍ୟ ମାଆଙ୍କର ବହୁତ ସୁନ୍ଦର ଭାବେ ଆବାହନ କରାଯାଉଛି, ମାଆଙ୍କ ଆବିର୍ଭାବକୁ ସାବ୍ୟସ୍ତ କରି ମାଆଙ୍କର ଆଜି ଶେଷ ମିଳନ ଦିଆଯାଉଛି।